ନବୀନ ପଟ୍ଟନାୟକ ଲମ୍ବା ସମୟ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ଦେଶର ଅନ୍ୟତମ ଲୋକପ୍ରିୟ ସିଏମ୍। ଦୃଢ଼ ନେତୃତ୍ୱ ଓ ସୁଶାସନ ପାଇଁ ଜାତୀୟ ସ୍ତରରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଦେଶର ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିବା ନବୀନ ଏବେ ସବୁ ଦଳ ପାଇଁ ଆଦର୍ଶ। ଜାତୀୟ ସ୍ତରରେ ଯେକୌଣସି ନୂଆ ସମୀକରଣ ଓ ସଙ୍କଟ ଆସେ, ସେତେବେଳେ ଖୋଜା ପଡ଼ନ୍ତି ନବୀନ ପଟ୍ଟନାୟକ। ସଂଘୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବା ହେଉ ଅବା ନୂଆ ସାମୁଖ୍ୟ ଗଠନ, ସମସ୍ତେ ନବୀନଙ୍କ ପରାମର୍ଶ ପାଇଁ ଆଗେଇ ଆସନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଶର ରାଜନୈତିକ ଦୃଶ୍ୟପଟ ବଦଳୁଛି। ଠିକ୍ ଏହି ସମୟରେ ନବୀନଙ୍କୁ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳର ମୁଖିଆ ଭେଟିବା ଚର୍ଚ୍ଚାର ବିଷୟ ହୋଇଛି। ଏହା ହିଁ ପ୍ରମାଣିତ କରିଛି ଜାତୀୟ ରାଜନୀତିରେ ନବୀନଙ୍କ ଦବଦବା।
ଜାତୀୟ ଦୃଶ୍ୟପଟରେ ତାଙ୍କର ଯେଉଁ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ଭଳି ଏକ ରାଜ୍ୟରେ ଏକ ଆଞ୍ଚଳିକ ଦଳକୁ ସଫଳତାର ସହିତ 23 ବର୍ଷ କାଳ ଚଳେଇ ରଖିବା, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି ଯେଉଁମାନେ ଜାତୀୟ ସ୍ତରରେ ରାଜନୀତି କରୁଛନ୍ତି। ଏବଂ ପ୍ରତ୍ୟେକ ଥର ନବୀନ ବାବୁଙ୍କର ଶକ୍ତି ବୃଦ୍ଧି ହେଉଥିଲା ବେଳେ ପାର୍ଲାମେଣ୍ଟରେ ଏବଂ ଓଡ଼ିଶା ବିଧାନସଭାରେ, ଇଏ ନିଶ୍ଚିତ ଭାବରେ ଏ ସଫଳତା ତାଙ୍କୁ ଜାତୀୟ ରାଜନୀତିର ସ୍ୱୀକୃତି ଦେଇଛି। ଜାତୀୟ ସ୍ତରରେ ଯେଉଁମାନେ ରାଜନୀତି କରିଥାନ୍ତି, ଯେତେବେଳେ କୌଣସି ଏକ ଜାତୀୟ ମେଣ୍ଟ, ଜାତୀୟ କାର୍ଯ୍ୟକ୍ରମର କଥା ସ୍ଥିର ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମନେ ପଡ଼ନ୍ତି।
ମଙ୍ଗଳବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନବୀନ ଓ ନୀତିଶଙ୍କ ଭେଟଘାଟକୁ ନେଇ ଜୋର ଧରିଛି ରାଜନୀତି। ନୀତିଶ ନବୀନଙ୍କ ସହ କ'ଣ ଆଲୋଚନା କରିବେ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯେହେତୁ ନୀତିଶ କୁମାର ଓଡ଼ିଶା ଆସୁଛନ୍ତି, ତେଣୁ ସେ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଦିନ 12ଟା ବେଳେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମଧ୍ୟ ନୀତିଶ କୁମାର ଓଡ଼ିଶା ଆସି ନବୀନଙ୍କୁ ଭେଟିଛନ୍ତି।
ଆମର ନିୟମ ହେଲା ସମଦୂରତ୍ୱ। ସମଦୂରତ୍ୱ ଯେତେବେଳେ ଯାହାକୁ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଯାହା ନିକଟ ହେବାକୁ ପଡ଼ିବ ହେବ, କିନ୍ତୁ ନବୀନ ସେମାନେ ଆସିବାରେ ମନା ଅଛି କି? ଅତିଥି ଦେବତୁଲ୍ୟ, ଆସନ୍ତୁ, ଜଗନ୍ନାଥ ପ୍ରସାଦ ଖାଆନ୍ତୁ, ନିଜ କଥା କୁହନ୍ତୁ, ଯାଆନ୍ତୁ। ଆମେ ଆମ କଥା କରିବୁ ଏବଂ କହିବୁ।
ଜାତୀୟ ରାଜନୀତିରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମଞ୍ଚ ଗଠନ ହୋଇଥିଲେ ବି ସବୁ ମହାମାରୀରୁ ନିରାପଦ ଦୂରତ୍ୱ ବଜାୟ ରଖିଛନ୍ତି ନବୀନ। ସମଦୂରତା ନୀତି ଅବଲମ୍ବନ କରୁଥିବା ବିଜେଡି ପାଇଁ ଜାତୀୟ ସ୍ତରରେ ରାଜ୍ୟ ସ୍ୱାର୍ଥ ହାସଲ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।